Hello friends, welcome my YouTube channel, ଯାହାର ନାଁ କି ଲିଲି ଓଡ଼ିଆ ବ୍ଲଗ୍ସ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ମୋ ରୋଷେଇ ଘରକୁ ଦେଖେଇବି, ମୁଁ ମୋ ରୋଷେଇ ଘରକୁ କେମିତି ସବୁବେଳେ କ୍ଲିନ୍ କରିକି ରଖେ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏଠି ସଉଦା ସବୁ ମୁଁ ଡବାରେ ସବୁ ଭର୍ତ୍ତି କରିକି ରଖି ନେଉଛି। ସଉଦା ଆମର କାଲିଠୁ ଆସିଥିଲା, କିନ୍ତୁ ତାକୁ ମୁଁ ରଖିନଥିଲି ଆଉ ଆଜି ମୁଁ ରଖି ନେଉଛି, କାହିଁକିନା ମୁଁ ଏବେ ତ ମୋର କିଛି ବି କାମ ନାହିଁ, ରୋଷେଇବାସ ସବୁ ସରିଯାଇଛି, ପୁଅ ବି ସ୍କୁଲ ପଳେଇଛି ଆଉ ହଜବେଣ୍ଡ ତ ଅଫିସ୍। ତ ଏବେ ତ ମୋର ଆଉ କିଛି କାମ ନାହିଁ। ତ ଫ୍ରି ସମୟ ପାଇଲେ ମୁଁ ଏସବୁ ଘରେ ଯାହା ସବୁ ମୋର କାମ ବାକି ଥାଏ, ତ ମୁଁ ଫ୍ରି ସମୟ ପାଇଲେ ମୁଁ କରିନିଏ। ତ ଏବେ ମୁଁ ସବୁ କାମ ଯେହେତୁ ମୋର ସରିଯାଇଛି, ତ ଏବେ ମୁଁ ବସିକି ଏସବୁ କାମର ମୁଁ କରିନେଉଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଯଦି ଆପଣମାନଙ୍କୁ ଭଲ ଲାଗେ ତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯେଉଁ ସାଙ୍ଗମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ମୋର ଏବେ ସଉଦା ଭର୍ତ୍ତି କରିକି ସେଲ୍ଫରେ ମୁଁ ରଖିବା କାମଟା ମୋର ଏବେ ପୁରା ସରିଗଲା। ତେବେ ମୋର ଆଉ କିଛି ବି କାମ ନାହିଁ, ପୁରା ଫ୍ରି। ମୋ ରୋଷେଇ ଘର ବି ପୁରା କ୍ଲିନ୍ କରିକି ମୁଁ ସବୁ ରଖିସାରିଛି। ଆଉ ମୁଁ ଆଜି ଭିଡ଼ିଓ କରିବି ବୋଲି ସାଙ୍ଗମାନେ ନୁହେଁ, ମୁଁ ସବୁବେଳେ ମୋର କାମ ସରିଗଲେ ମାନେ ମୋ ରୋଷେଇ ଘରକୁ ମୁଁ ସବୁବେଳେ କ୍ଲିନ୍ କରିକି ମୁଁ ରଖେ। ମୋତେ ରୋଷେଇ ଘରକୁ କ'ଣ, ମାନେ ଘରର ଯେକୌଣସି ରୁମ୍କୁ ମୋତେ ମାନେ ଅସନା କରି ରଖିବା ପାଇଁ ମୋତେ ଜମା ବି ଭଲ ଲାଗେନି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ରୋଷେଇ ଘରକୁ ମୁଁ କେମିତି କ୍ଲିନ୍ କରିକି ମୁଁ ସବୁବେଳେ ରଖୁଛି, ତ ଆପଣମାନଙ୍କୁ ଟିକେ ସେୟାର କରିବି ବୋଲି ମୁଁ ଭାବିଲି। ତ ଚାଲନ୍ତୁ, ମୁଁ ତ ଏବେ ରୋଷେଇ ଘରେ ଅଛି। ରୋଷେଇ ଘରେ ଥାଇକି ଆପଣମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେନି। ମୁଁ ରୋଷେଇ ଘର ଏଣ୍ଟ୍ରିରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଏଟା ତ ହେଉଛି ମୋ ଡାଇନିଂଟା, ରୋଷେଇ ଘର ପାଖଟା ମୋ ଡାଇନିଂ। ତ ମୋତେ ଭଲ ସୁବିଧା ହୁଏ ଏ ଡାଇନିଂକୁ ରୋଷେଇ ଘରକୁ ଯିବା ଆସିବା କରିବା ପାଇଁକି। ତ ଦେଖନ୍ତୁ, ଏଟା ହେଉଛି ଏଣ୍ଟ୍ରି। ଏଟା ଫାଷ୍ଟ ମୋର ଏଠି ବେସିନ୍ଟା ଅଛି। ତ ଏଠି ମୋର ଲାଗିଛି ଆକ୍ୱାଗାର୍ଡ଼। ତ ସାଙ୍ଗମାନେ, ରୋଷେଇ ଘରଟା ତ ଆପଣମାନଙ୍କୁ ମାନେ ଭିଡ଼ିଓରେ ମୋର କେମିତି ଦେଖାଯାଉଥିବ, ସେଇଟା ତ ଆପଣମାନେ କହିବେ। ଆମ ରୋଷେଇ ଘରଟା ଟିକେ ଲମ୍ବାଳିଆ ରୋଷେଇ ଘରଟା ମୋର। ତ ମୋ ରୋଷେଇ ଘରେ ମୋର ତିନିଟା ଝରକା ଲାଗିଛି। ଏଠି ଗୋଟେ ହେଉଛି ପଛପଟ, ମୋ ଘରର ପଛପଟକୁ ଝରକାଟା, ଆଉ ଏଠି ଗୋଟେ ଝରକା, ଆଉ ଏଟା ହେଉଛି ମୋର ଦାଣ୍ଡ ପଟକୁ ଝରକାଟା। ତ ଦେଖନ୍ତୁ, ଏଇଟା ହେଉଛି ମୋ ବେସିନ୍। ବେସିନ୍ ପାଖରେ ତ ମୋ ଆକ୍ୱାଗାର୍ଡ଼ ଲାଗିଯାଇଛି। ଆଉ ଏଇଟା ହେଉଛି ମୋ ରୋଷେଇ ଘର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ରୋଷେଇ କରିକି ମାନେ ସବୁ ରଖିନେଇଛି, ସବୁ ସଫାସୁତୁରା କରିକି। ଆଉ ତା ଉପରେ ଦେଖିପାରୁଥିବେ ଗୋଟେ ସେଲ୍ଫ ଅଛି। ସେଠି ମୋ ରୋଷେଇ ମାନେ ମୋର ତେଲ ଦୁଇଟା ଥୁଆ ହେଇଛି, ରିଫାଇନ୍ ତେଲ ଆଉ ସୋରିଷ ତେଲ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଚୁଲା ପଛପଟେ ଦୁଇଟା ମୁଁ ପ୍ଲେଟ୍ ଥୋଇଛି। ତ ଏଇ ପ୍ଲେଟ୍ଟା ମୁଁ ଏଥିପାଇଁ ଥୋଇଛି କି ରୋଷେଇ କଲାବେଳେ ମୋର ତେଲ ଛିଟିକାଟା ମୋର ଏଇଠି ନ ପଡ଼ିକି ଏଠି ମୋର ପଡ଼ିବ। ଏଇଠି ପଡ଼ିବା ଦ୍ୱାରା ମୋତେ ଟିକେ ସଫା କରିବା ପାଇଁ ଭଲ ସୁବିଧା ହୁଏ। ତ ଏଠି ମୁଁ ରଖିନେଇଛି ମୋର ଜୁଆଣି, କାହିଁକିନା ମୁଁ ଜୁଆଣି ମୁଁ ଖାଇବା ପାଇଁ ଥରେ ଥରେ ମୁଁ ଭୁଲିଯାଏ, ଖାଲି ପେଟରେ ଜୁଆଣିଟା ଖାଇବାକୁ ପଡ଼େ। ତ ଏଥିରେ ମୁଁ ଜୁଆଣି ରଖିନେଇଛି। ତା ପାଖରେ ଏଟା ମୋ ଚିନି ଅଛି, ଅଳ୍ପ କିଛି ଚିନି ଅଛି। ଆଉ ଏଠି ଏ ଡବାରେ ମୋର ଅଛି green tea, green tea husband ପିଅନ୍ତି। ଆଉ ଏଠି ତ ହିଟ୍ଟା ମୋର ଥୁଆ ହେଇଛି, କାହିଁକିନା ଅସରପା ରୋଷେଇ ଘରେ ଆଉ କୌଣସି ରୁମ୍ରେ ନାହିଁ, ଖାଲି ରୋଷେଇ ଘରେ ମୋର ଟିକେ ଅସରପା ହୁଅନ୍ତି। ତ ସେଥିପାଇଁ ମୁଁ ଏଇଟା ଏଠି ରଖିନେଇଛି। ଆଉ ଏଠି ବେସିନ୍ ପାଖରେ ଆପଣ ଦେଖୁଥିବେ, ଏଠି ଦୁଇଟା ଡବା ମୁଁ ଥୋଇଛି। ଏଥିରେ ଅଛି ଗୋଟେ, ଏଥିରେ ଅଛି ଏ ଯେଉଁ ଠାକୁରଙ୍କ ବାସନ ମାଜିବା ପାଇଁକା ଏଇଟା ପୀତାମ୍ବରୀ, ଆଉ ଏଇଟା ସର୍ଫ ଅଛି। କାହିଁକିନା ଏଠି ଥିଲେ ମୋତେ ଏଠି ଟିକେ ଭଲ ସୁବିଧା ହୁଏ। ସର୍ଫଟା ଏଠି ଥିଲେ ମୋ ରୋଷେଇ ଘର କେତେବେଳେ କେମିତି ଆଇଁଷ ହେଲେ ସର୍ଫ ଦରକାର ହୁଏ, ତ ସେଥିପାଇଁ ମୁଁ ଏଇଠି ରଖିଦେଇଛି। ଆଉ ଏଠି କେତେ ଜରି ମୋର ଏଠି ଅଛି, ସବୁ ବଡ଼ ବଡ଼ ଜରିରେ ମୁଁ ଏଠି ଖୋସି ନେଇଛି, କାହିଁକିନା ଏଇଟା ମୋତେ ଅଳିଆ ପକାଇବା ପାଇଁକି ମୋତେ ଟିକେ ସୁବିଧା ହେବ, ତ ସେଠି ମୁଁ ରଖିନେଇଛି। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ ସବୁ ମୋର ଏଠି ତ କେତେ ସାରା ସବୁ ମୋର ଏଠି କବର୍ଡ଼ ସିଷ୍ଟମ୍ ସବୁ ହେଇଯାଇଛି। ତ ଏଠି ଦେଖନ୍ତୁ, ୟା ଭିତରେ ମୋର ସବୁ ଥୁଆ ହେଇଛି ଅଟା, ଚୁଡ଼ା, ଚାଉଳ, ଅରୁଆ ଚାଉଳ, ମୁଢ଼ି ଡବା ସବୁ ୟାରି ଭିତରେ ସବୁ ମୋର ଥୁଆ ହେଇଯାଇଛି। ଆଉ ଏଇ ବାଲ୍ଟିଟା ହେଉଛି ମୋର ଯେତିକି ସଉଦା ମୁଁ ଡବାରେ ଭର୍ତ୍ତି କଲି, ବାକି ସଉଦା ଯେଉଁ ବଳିଲା ତ ୟାରି ଭିତରେ ସବୁ ଭର୍ତ୍ତି ହେଇଯାଇଛି। ଯେତେବେଳେ ସେ ଛୋଟ ଡବାରେ ସବୁ ସଉଦା ସରିବ, ପୁଣି ୟାରି ଭିତରେ ସବୁ ବାହାରିବ। ତ ଏଥିରେ ମୋର ଅଛି ଅଟା, ଏଥିରେ କିଛି ଚିପ୍ସ ମୋର ଅଛି। ଚିପ୍ସ ମାନେ ଯେଉଁ ଖୋଲା ଚିପ୍ସ ଯେଉଁ ମାର୍କେଟରେ ମିଳେ, ତ ସେ ଖୋଲା ଚିପ୍ସକୁ ମୋତେ ଟିକେ ଭଲ ଲାଗେ ଖାଇବାକୁ, ତ ତାକୁ ଏଠି ରଖାହେଇଯାଇଛି। ଏଟା ହେଉଛି ଚାଉମିନ, ଚାଉମିନଟା ତାରି ଭିତରେ ଅଛି। ଆଉ ସେଇଟା ହେଉଛି ମୋର ମୁଢ଼ି ଡବା, ମୁଢ଼ି ମୋର ଏବେ କମ୍ ଅଛି। ଆଉ ଏମିତି ସବୁ ଭିତରେ ମୋର ଏସବୁ ଡବା ସବୁ ଭର୍ତ୍ତି ହେଇଯାଇଛି। ତ ଏଇଟା ଦେଖିପାରୁଥିବେ, ତିନିଟି ଥାକ ମୋର ଏଠି ଅଛି। ତ ଉପର ଥାକଟାରେ ମୋର ସବୁ ମସଲା ଡବାରା ସବୁ ରହିଯାଇଛି ଏଠି। ଏଠି ମୋର ଚା କପ୍ ଏକା ଅଛି। ଆଉ ଏଠି ମୋର ଛୁରୀ ଆଉ ଏମିତି ନଡ଼ିଆ କୋରଣା ଆଉ ଚା ଛଣା ଏମିତି କିଛି ଜିନିଷ ମୁଁ ଏଠି ରଖିନେଇଛି। ତା ତଳ ଥାକଟାରେ ମୋର ଏଠି କିଛି ପ୍ଲେଟ୍ ରହିଯାଇଛି। ଆଉ ଏଠି କିଛି ମୋର ବାଉଲ୍ସ, ସବୁ ବାଉଲ୍ସ ଏଠି ମୋର ରହିଯାଇଛି। ତା ତଳ ଥାକଟାରେ ସାଙ୍ଗମାନେ ଦେଖନ୍ତୁ, ସେଠି ମୋର କିଛି ବଡ଼ ବାଉଲ୍ ଦୁଇଟା ରହିଯାଇଛି। ଆଉ ଏଇଟା ଆଜି ମୋ ପୁଅର ସ୍କୁଲ ଟିଫିନ୍। ସେ ତ ତାର ଦୁଇଟା ଟିଫିନ୍, ଆଜି ଗୋଟେ ଟିଫିନ୍ ନେଇକି ଯାଇଛି, ଆଉ ଏ ଟିଫିନ୍ଟା ଏଠି ରହିଯାଇଛି। ଆଉ ତା ତଳେ ଅଛି ମୋର ଗ୍ଲାସ୍, କାଚର ଦୁଇଟା ଥୁଆ ହେଇଛି, ସେଟ୍ ଦୁଇଟା। ଆଉ ଏଇ ତିନିଟା ଡବା ମୋର ଖାଲି ଡବା ତିନିଟା ଥୁଆ ହେଇଯାଇଛି, କିଛି କାମ ନାହିଁ ତ ତାକୁ ଏଇଠି ମୁଁ ରଖିନେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଖାଲି ଜରି। ଏବେ ଯେଉଁ ଦେଖିଲେ ସଉଦା ବାହାର କଲି ଖାଲି ଜରିଟା, ତ ତାକୁ ନ ଫୋପାଡ଼ିକି ଏମିତି ମୁଁ ସାଇତିକି ରଖେ, ସେତେବେଳେ ପରିବା ରଖିବା ପାଇଁକି ମୋତେ ଟିକେ ସୁବିଧା ହେବ। ତ ସେଟା ଦେଖିଲେ, ଏଇଟା ଦେଖିଲେ। ଆଉ ଏଇଟାରେ ମୋର ଅଛି ସବୁ ସିଲଭର ଜିନିଷଟା ମୋର ୟାରି ଭିତରେ ସବୁ ରହିଯାଇଛି, ଏମିତି କଡ଼େଇ, ଇଟିଲି ଛାଞ୍ଚ, ପ୍ରେସର, ଏମିତି ସବୁ କିଛି ଜିନିଷ ୟାରି ଭିତରେ ଅଛି। ଆଉ ଏଇଟା ହେଉଛି ବେସିନ୍ ତଳଟା, ୟାରି ଭିତରେ କିଛି ବି ନାହିଁ, ପୁରା ଖୋଲାଟା। ତା ଭିତରେ ଏମିତି ବେସିନ୍ର ପାଇପ୍ଟା ଦେଇଛି। ଆଉ ଏଠି ମୁଁ ରଖେ ଡଷ୍ଟବିନ୍ ବାଲ୍ଟିଟାକୁ ମୁଁ ଏଠି ରଖେ। ତ ଏବେ ତ ଡଷ୍ଟବିନ୍ ବାଲ୍ଟିଟା ନାହିଁ, ଏବେ ତ ବାହାରକୁ ଯାଇଛି, ସେ ଅଳିଆ ଫୋପଡ଼ା ହେବା ପାଇଁ ବାହାରେ ରହିଯାଇଛି, ତାକୁ ମୁଁ ଆଉ ସଫା କରି ଘରକୁ ଆଣିନି। ତ ଏଇଟା ତ ହେଉଛି ମୋର ଗ୍ୟାସ୍ ଟାଙ୍କିଟା ମୋର ଏଠି ଥୁଆ ହେଇଛି। ଟାଙ୍କି ତଳେ ମୋର ପନିକିଟା ଅଛି। ଆଉ ଏଠି ପନିକିଟା ମୁଁ ଏଇଠି ଏଥିପାଇଁ ରଖୁଛି କି ମାନେ ରୁମ୍ ରୋଷେଇ ଘରକୁ ଯଦି ହଜବେଣ୍ଡ ଆସନ୍ତି କି ପୁଅ ଆସେ, ତ ଗୋଡ଼ରେ କାହାର ବାଜିବାର ଚାନ୍ସ ନାହିଁ। ଯଦି ଇଆଡ଼େ ସେ ରଖିଦେଇଥିବି ବାଜିଯିବ, ତାକୁ ମୁଁ ଏଥିପାଇଁ ମୁଁ ଏଠି ରଖିନେଇଛି। ଆଉ ଏଇଟା ହେଉଛି ମୋର ବାସନ ଷ୍ଟାଣ୍ଡଟା ମୋର ଏଠି ରହିଯାଇଛି। ଉପରେ ଗୋଟେ ମୋ ଡେକ୍ଚି ରହିଯାଇଛି। ଆଉ ଏଇଟା ହେଉଛି ମୋର ଚାଉଳ ବାଲ୍ଟି। ଆଉ ସେଠି ତ ମୋର ଏଠି ତ ମାନେ ଦାଣ୍ଡ ପଟକୁ ଝରକାଟା, ସେଠି ମୋର କୋଲିନଟା ଥୁଆ ହେଇଛି। ଏଠି ତ ମୋର ଫ୍ରିଜଟା ଅଛି। ଆଉ ଏଠି ତ ମୋର ସବୁ ସଉଦା ଜିନିଷ ସବୁ ଏମାନଙ୍କରେ ଏଇ ଥାକରେ, ଛୋଟ ଥାକଟା ଯେତିକି ମୋର ହେଇଯାଉଛି ସବୁ, ମୁଁ ଯେତିକି ସଉଦା ରଖିବା କଥା ଡବା ମୋର ଏଠି ସବୁ ଧରି ନେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତଳେ ମୋର କିଛି ଡବା ଖାଲି ରହିଯାଇଛି। ତ ସେ ଖାଲି ତ ଅଛି, କିନ୍ତୁ ପରେ କିନ୍ତୁ ସେଟା ଭର୍ତ୍ତି ହେଇଯିବ, କାହିଁକିନା ଘରକୁ ତ ସ୍ନାକ୍ସ ଜିନିଷ କିଛି ଆସିନି। ସ୍ନାକ୍ସ ଜିନିଷ ଆସିଲେ ସେଇଟା ପୁରା ଭର୍ତ୍ତି ହେଇଯିବ। ଏଠି ସବୁ ସଉଦା ଡବା ସବୁ ମୋର ସବୁ ରହିଯାଇଛି, ସବୁ ସୁଜି, ଚିନି, ଜାଇ, ସୋରିଷ ସବୁ କିଛି ଏମାନଙ୍କର ଅଛି। ଆଉ ଏଇଟା ହେଉଛି ମୋର ଓଭେନଟା ସାଙ୍ଗମାନେ, ଏଠି ଥୁଆ ହେଇଛି। ଓଭେନ୍ ରଖିବା ପାଇଁ ତ ଆଉ ତ କେଉଁଠି ଜାଗା ନାହିଁ, ତ ଏଠି ମୁଁ ଓଭେନ୍ ରଖିନେଇଛି। ଏଇଟା ହେଉଛି ତଳ ଥାକରେ ମୁଁ ରଖିନେଇଛି, ଯେ ଟେବୁଲଟା ପକେଇଛି, ଟେବୁଲର ତଳ ଥାକରେ ସାଙ୍ଗମାନେ ଅଛି। ଏଠି ମୋର ରୁଟି ବେଲଣା ପିଢ଼ାଟା ଏଠି ଅଛି। ତ ଏଥିରେ ମୁଁ ଅଟା ଯେଉଁ ଚକଟେ, ତ ତାରି ଉପରେ ମୁଁ ଏଟାକୁ ମୁଁ ଘୋଡ଼େଇ ନେଇଛି। ତା ଉପର ଥାକରେ ଏଇଟା ହେଉଛି ଆଳୁ, ଏଇଟା ମୋର ପିଆଜ, ଅଦା, ରସୁଣ ଏଥିରେ ଅଛି। ଏଇଟା ମୋର ମସଲା ଯେଉଁ ଅଦା ରସୁଣ ଛେଚିବା ପାଇଁଟା, ଏଇଟା ମୁଁ ଏଠି ଥୋଇ ନେଇଛି ତା ପାଖରେ। ଏଠି ତ ମୋ ଓଭେନଟା ଥୁଆ ହେଇଛି। ରୁଟି ହଟକେସଟା ତାରି ଉପରେ ମୁଁ ଥୋଇ ନେଇଛି। ଯେତେବେଳେ ମୁଁ ପୁଣି ଓଭେନ୍ ଯେତେବେଳେ ମୁଁ ୟୁଜ୍ କରେ, ତ ୟାକୁ ପୁଣି ମୁଁ ବାହାରକୁ ବାହାର କରିଦିଏ। ଆଉ ଏଠି ମୋର ତ ଏଠି ମସଲା ଡବାଟା ମୋର ଏଠି ଥୁଆ ହେଇଛି। ୟାରି ଭିତରେ ସବୁ ଲୁଣ, ହଳଦୀ, ସୋରିଷ ଏମିତି ସବୁ କିଛି ଜିନିଷ ସବୁ ଭିତରେ ଅଛି। ଆଉ ୟା ପାଖରେ ଏଠି କପଡ଼ା ଦୁଇଟା ଥୋଇ ଦେଇଛି। ରୋଷେଇ ଘରେ ହାତ ପୋଛାପୋଛି କରିବା ପାଇଁ କପଡ଼ା ଦରକାର ହୁଏ, ତ ଏଠି କପଡ଼ା ଦୁଇଟା ମୁଁ ରଖିନେଇଛି। ଆଉ ତ ଗୋଟେ ଥୁଆ ହେଇଛି ସେଠି, ମୁଁ ମାନେ ପରିବା ପତ୍ର କଟାକଟି କଲାବେଳେ ମୋତେ ସେଇଟା ଦରକାର ହୁଏ। ଆଉ ତା ପଛପଟେ ମୋର କୁଲାଟା ରହିଯାଇଛି, ରଖିନେଇଛି। ତ ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣାଇବେ ମୋ ରୋଷେଇ ଘରଟା ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।